ଗାଇସ୍, ଆ ଦେ ଆମର ରୋଡ଼ିଂ ପ୍ଲାଣ୍ଟ ଏନ୍ତା ଦିଖ୍ସି। ଆ ଦେ ମାନେ ହେଲମେଟ୍ ପିନ୍ଧେ, ଲେକିନ୍ ମତେ ଟିକେ ଠିକ୍ ଲାଗ୍ସି, ଭଲ୍ ଲାଗ୍ସି। ଅଛି ନା, ଆପଣଙ୍କୁ ମୁଇଁ ଟନଲ୍ ଦେଖାମି ହେଲା, ଯେନେ ସ୍ମେଲ୍ଟର ଯିବା ରାସ୍ତା ପଡ଼୍ସି। ଇଟା ସେ ଟନଲ୍। ଜୁହାର, ଜୟ ମା ସମଲେଶ୍ୱରୀ। ମୁଇଁ ଆପଣମାନଙ୍କର ଅଜୟ ଭାଇ। ଆଶା କରମି ଆପଣମାନେ ଭଲ ଥିବେ ଆଉ ଆପଣମାନଙ୍କର ଆଶୀର୍ବାଦରେ ମୁଇଁ ବି ଭଲରେ ଅଛେ। ତ ଗାଇସ୍, ଯେନ୍ତା କି ଛୋଟ ନୁ ପୁରା ବଡ଼ ତକ୍ ଆମେ ପାଠ ପଢ଼୍ସୁଁ। ପାଠ କାଁ ହେଲା ପଢ଼୍ସୁଁ? କାଁ ଯେ କି ଆମକୁ ଜବ୍ କରବାର୍ ଅଛି, କାମ ପାଇବାର୍ ଅଛି। ଏଥିର୍ଲାଗି ମୁଇଁ ବି ଛୋଟ ନୁ ବଡ଼ ତକ୍ ପାଠ ପଢ଼ଲି ଆଉ ଇଆଛିନ୍ ଯାଇକରି ଗୋଟେ କାମଟେ ପାଇଲି, ଗୋଟେ ଜବ୍ଟେ ପାଇଲି। ସେଟା କେନ୍ ଜବ୍ ଆଏ, କାଣା ଆଏ, ହେଟା ଆଗକେ ଟିକେ ବତାମି। ତ ଇଆଛିନ୍ ତ 7 ବାଜଲାନ, ତ ମୋର୍ ଖାନା ପିନା ବି ସରିଲାନ। ଆଉ ଖାନାରେ ମୁଇଁ ଖାଇଲି, ବ୍ରେକଫାଷ୍ଟରେ ଖାଇଲି ମୁଇଁ ଚକେଲ ଆଉ ସେ କାଁ କହେସନ୍ କି ଚନା, ଆଲୁ ଆଉ କୁନ୍ଦ୍ରୁ ମାନେ ମିକ୍ସ କରି କରି ହେଟା ଗୋଟେ ଭଜା ବନେଇଥିଲା ମୋର୍ ମା। ଚକେଲ ସାଙ୍ଗେ ଖାଇଲି। ଆଉ ଟିକେ ପଛେକା ମୁଇଁ ବାହାରସି। ଆଉ ଆମର୍ ଟାଇମିଂ ଅଛି ଜେନେରାଲ ଇଏ ଥିସି 8 ନୁ 5 ବଜେ ତକ୍, 9 ଘଣ୍ଟା। ମୋର୍ ବାଲ୍ କେ ଇଟା ଏତେ ଛୋଟ କାଁ ହେଲେ ରଖିଛେ, ମୁଇଁ ଆପଣଙ୍କୁ କହିଦେମି। ବହୁତ ଛୋଟ ଛୋଟ ଏଡ଼େ ଏଡ଼େ ବାଲ୍ ରଖିଛେଁ, କାଁ ହେଲେ କି ଅଛି ଗୋଟେ କାରଣଟେ ଅଛି, ମୁଇଁ ପଛେ ବତାମି। ଲେକିନ୍ ବାଲ୍ ଯଦି ଛୋଟ କରିଛେ ଯେ ଏନ୍ତା ମାନେ କ୍ୟାମେରାରେ ଦିଖବାର୍ ହିଁ ନାଇଁ ମୋର୍ ବାଲ୍ ଏଡ଼େ ଛୋଟ ଛୋଟ କରିଦେଇଛେଁ ଯେ। ତ ପଛେ ବତାମି କାଁ ହେଲେ ଏତେ ଛୋଟ କରିଛେଁ। ମୁଇଁ ଆଦେ ପୁରା ଗେଟଅପ୍ରେ ପୁରା ବାହାରି ଯାଇଛେଁ ଏନ୍ତା ଟୋପି, ଚଷମା ଆଉ ମୋର୍ ଇ ରୁମାଲ, ତିନିଟା ଜିନିଷ୍ ପିନ୍ଧିଛେଁ। କାଁ ଲାଗି ଯେ କି ମୁଇଁ ଯେନେ କାମ କରସିଁ ହେ ଜାଗା ହଉଛେ ହୀରାକୁଦ। ଆଉ ହୀରାକୁଦ ଯିବା ରାସ୍ତାରେ ନା ବହୁତ ଡଷ୍ଟ ଉଠ୍ସି କି ନି, ହେଥିର୍ଲାଗି ଏନ୍ତା ପିନ୍ଧିଛେଁ, ମାନେ ଏନ୍ତା ପିନ୍ଧିଛେଁ। ଆଦେ black pant, blue shirt, blue, ହଁ, ବ୍ଲୁ ସାର୍ଟ, ବ୍ଲୁ ହେବା କି କେନ୍ କଲର୍ ହେଇ କି ଆନେ ଛଡ଼ା। ଆଉ ଏନ୍ତା ଅଛେ। ଆଉ ଏଇଟା ସୁଜ୍, ବ୍ୟାଗ୍ ଆଉ ପର୍ସ ଅଛେ, ବ୍ୟାଗ୍ ଆଦେ ବାହାରମି ଗାଇସ୍, ତାର ବାଦ ବାହାରମି। ଲେକିନ୍ ଗାଇସ୍, ସତ୍ କଥା କହିମି ବୋଇଲେ ପୁରା ମୁଇଁ ପୁରା ଆତଙ୍କବାଦୀ ମେନ୍ତା ଦେଖୁଛେଁ, ପୁରା ସତ୍ କହିମି, ପୁରା ଏଇଟା ଅଜୀବ ଦେଖୁଛେ, ମୋର୍ ମୁହଁ ପୁରା ଖତରନାକ ନାଇଁ ଦିଖବାର୍। ଆଉ ମା, ମୁଇଁ ବାହାରୁଛେଁ, ଯାଉଛେଁ, ଟାଟା। ସୋ ଗାଇସ୍, ମୁଇଁ ଆଛିନ୍ ପହଞ୍ଚି ଗଲିନ ହୀରାକୁଦ। ହୀରାକୁଦର ଇ ହିଣ୍ଡାଲକୋରେ ହିଁ ମୁଇଁ କରୁଛେଁ। ହିଣ୍ଡାଲକୋର ତାର ଡିପାର୍ଟମେଣ୍ଟ ହଉଛେ ମୋର୍ ରୋଡ଼ିଂ ପ୍ଲାଣ୍ଟ, ହେନେ ହିଁ ମୁଇଁ କାମ କରୁଛେଁ। ତ ହେଆଡ଼େ ଅଛେ, ମେନ୍ ଗେଟ୍ ହେଆଡ଼େ ଅଛେ। ତ ହେନ୍ତା ଅଛେ। ଆଉ ମୋର୍ ବାଲ୍ ଛୋଟ କାଁ ହେଲେ କଲି, ମୁଇଁ ଆଛିନ୍ ବତଉଛେଁ। କାଁ ହେଲେ ଯେ କି ଆଦି ହେଲମେଟ୍ ବି ପିନ୍ଧସି ମୁଇଁ, ଆଦେ ଇ ହେଲମେଟ୍ ବି ପିନ୍ଧସି ମୁଇଁ। ତ ଏଥିର୍ ଲାଗି ଏନ୍ତା ପିନ୍ଧସି। ତେବେ ହେଥିର୍ ଲାଗି ମୁଇଁ ଛୋଟ କରିଦେଇଛେଁ। କାଁ ଲାଗି ହେଲମେଟ୍ ପିନ୍ଧଲେ ଲମ୍ବା ବାରରେ ବାଲ୍ ଖରାପ ବି ହେଇଯାଉଛେ ଆଉ ଝଡ଼ୁ ବି ଥିଲା, ଏଥିର୍ ଲାଗି ମୁଇଁ ବାଲ୍ ଛୋଟ କରିଦେଲି ଇ ହେଲମେଟ୍ ଲାଗି। ମୁଇଁ ଅଛିନ୍ ହେଲମେଟ୍ ପିନ୍ଧି ପକାଏ, କାଁ ଲାଗି ଟାଇମ୍ ବି ହେଲାନ। ଏଟା ଏନ୍ତା କରସନ୍, ଇଟା ଏନ୍ତା ଲଗାସନ୍, ଇଟା ଏନ୍ତା କରି କରି। ଆଉ ଏଇ ପଛାଡ଼େ ଯେନ୍ ଅଛେ ଗୋଲଟା, ଇ ଗୋଲଟା, ଇ ପଛାଡ଼େ ଗୋଲ ଅଛି, ଇଟା ଟିକେ ଟାଇଟ୍ କରବାର୍ ପଡ଼୍ସି। ମାନେ ଟାଇଟ୍ କଲ ଆଉ ଲାଗଲା। ଆଉ ଗୋଟେ ଜିନିଷ ଅଛି ଗାଇସ୍, ହେଟା ବି ଗୋଟେ ପିନ୍ଧମି। ହେଟା ଗୋଟେ ଜ୍ୟାକେଟ୍, ଗ୍ରୀନ୍ କଲର୍ ଗୋଟେ ଜ୍ୟାକେଟ୍ ଅଛେ, ହେଟା ବି ପିନ୍ଧବାର୍ ପଡ଼୍ସି। ସୋ ଗାଇସ୍, ଏଇ ଗ୍ରୀନ୍ କଲର୍ ଜ୍ୟାକେଟ୍ ପିନ୍ଧସି ଆଉ ହେଲମେଟ୍ ବି ପିନ୍ଧସି ନା, ମତେ ଏନ୍ତା ଲାଗ୍ସି କି ମୁଇଁ କେନ୍ କୁଲି ମଜୁରୀ କରୁଛେ, ଏନ୍ତା ଲାଗ୍ସି ମତେ। ତ କିଛି କଥା ନାଇଁ, ଏଇଟା ପିନ୍ଧବାର୍ ପଡ଼୍ସି, କାଁ ଲାଗି କି ହେଲମେଟ୍ ଜରୁରୀ ଏ, ମାନେ ସେଫ୍ଟି ଲାଗି। କାହିଁକି ପ୍ଲାଣ୍ଟରେ କାମ କରୁଛନ୍ ବେଲେ, ମାନେ ଯେନ୍ ମାନେ ପ୍ଲାଣ୍ଟରେ କାମ କରୁଛନ୍ ବେଲେ ହେଲମେଟ୍ ପିନ୍ଧବାର୍ ବହୁତ ଜରୁରୀ ଏ। ହେଥିର୍ଲାଗି ହେଲମେଟ୍ ଆଉ ଜ୍ୟାକେଟ୍ ଆଉ ସୁଜ୍ ବି ପିନ୍ଧବାର୍ ଜରୁରୀ। ଆଉ ମୋର୍ ସୁଜ୍ ଯେନ୍ତା ଅଛି କି ନି, ମୋର୍ ସୁଜ୍ ଯେନ୍ତା ଅଛି, ମୋର୍ ଇ ଯେନ୍ ସୁଜ୍ ଦେଖୁଛ, ଇ ସୁଜ୍ ପୁରା ଇ ଆଡ଼େ ପୁରା ଲୁହା ଲାଗିଛି, ଇନେ ପୁରା ଲୁହା ଲାଗିଛି, ମାନେ କିଛି ବି ମେଟାଲ ଜିନିଷ ପଡ଼ବା ବୋଲେ କିନି ମୋର୍ ପାତ୍ ମୋର୍ ଗୋଡ଼ କିଛି ନା ହୁଏ। ଗାଇସ୍, ଆ ଦେ ଆମର ରୋଡ଼ିଂ ପ୍ଲାଣ୍ଟ ଏନ୍ତା ଦିଖ୍ସି ଆ ଦେ। ଆଉ ଇ ସାଇଡ଼୍ରେ ପାର୍କିଂ ଏରିଆ, ଗାଡ଼ି ମାନେ ପାର୍କ କରସନ୍। ଆଉ ଇଆଡ଼େ ଏଣ୍ଟ୍ରି। ଆଦି ଅଛି ଏନ୍ତା ଅଛି ଟିକେ ଜାଗା। ହାଡ଼େ କାଣା କୋଇଲା ଥିସି କି କାଣା ଅଛି ଇଆଡ଼େ? କୋଇଲା ମାନେ ହାଇ ସାଇଡ୍ ଅଛେ, ଇଆଡ଼େ ଏନ୍ତା ଅଛେ, ଲେକିନ୍ ଡଷ୍ଟ ମାନେ ବେଶୀ ହେସି। ଲେକିନ୍ ଗାଇସ୍, ମୁଇଁ ହେଲମେଟ୍ ପିନ୍ଧଲେ ଟିକେ ଇ ଟାଇପ୍ର ଟିକେ ଦିଖ୍ସି ଏନ୍ତା, ମାନେ ହେଲମେଟ୍ ପିନ୍ଧଲେ ଲେକିନ୍ ମତେ ଟିକେ ଠିକ୍ ଲାଗ୍ସି, ଭଲ୍ ଲାଗ୍ସି। ଅଫିସର ପାଖେ ଗଣେଶ ଭଗବାନ। ମୁଇଁ ଇନୁ ଆଜି ହେଲମେଟ୍ ରଖିଦିଏ।
ହଁ, ଦେଖୁଥା ଲାଇନ୍ ଲାଇନ୍ ରହ।
ଗାଇସ୍, ଏଟା ଆମର ସାଙ୍ଗ ଆରେ ତ ଅଫିସ ରୁମ୍ରେ ଅଛନ୍, ହେଥିଲାଗି ବେଶୀ କଥାବାର୍ତ୍ତା ନାଇଁ ଲାଗ୍ବାର୍, କାମ ଉପରେ ଫୋକସ୍ କରୁ ନା।
Okay.
ତ ଗାଇସ୍, ମୁଇଁ ଆପଣମାନଙ୍କୁ କହିଦଉଛେଁ କି ମାନେ ମୁଇଁ ଇ ପ୍ଲାଣ୍ଟରେ, ଇ ରୋଡ଼ିଂ ପ୍ଲାଣ୍ଟରେ ମୋର୍ କାମ କାଣା, ମୁଇଁ ଇ ପ୍ଲାଣ୍ଟରେ ମୁଇଁ କାଣା କାମ କରସିଁ। ତ ପହଲା କଥା ତ ମୁଇଁ ଦୁଇଟା ଟାଇପ୍ର ମୁଇଁ କାମ କରସିଁ, ଦୁଇ ଟାଇପ୍ର। ଗୋଟେ ଅଫିସରେ ଗୋଟେ କାମ କରସିଁ, ଆଉ ଗୋଟେ ଆମର୍ ଇ ମେକାନିକାଲ ଜେନେରାଲ ଷ୍ଟୋର ରୁମ୍ରେ ବି କାମ କରସିଁ। କାମ କରସି ମାନେ ଟିକେ ଦେଖ୍ସି କାଣା ମେଟାଲ ମାନେ କାଣା କାଣା, କେନ୍ କେନ୍ ଟୁଲ୍ସ ମାନେ ୟୁଜ୍ କରୁଛନ୍, ଏସବୁ ଜିନିଷ୍ ମାନେ ଟିକେ ଦେଖ୍ସି। ଆଉ ଅଫିସ୍ ରୁମ୍ରେ ମୋର୍ କାମ ଇଟା କି କିଛି ମାନେ ୟାଛିନ୍ ବଡ଼ ବଡ଼ ଏନ୍ତା ଏନୋଡ଼ ମାନେ ଆଏସି, ଗୋଟେ ଚାର୍ ଖୁଟିଆ ବାଲା ଗୋଟେ ଏନୋଡ଼ ଆଏସି। ହେଇ ଏନୋଡ଼କେ ମୁଇଁ ମାନେ ଏନୋଡ଼ ଆଏସି, ମାନେ ଆମର୍ ମେନ୍ ଗେଟ୍କେ ଆଏସି ଏନୋଡ଼, ହେଲା। ମେନ୍ ଗେଟ୍କେ ଆଏସି ଏନୋଡ଼, ହେନେ ଫେର୍ ରିସିଭ୍ ହେସି, ଆଉ ରିସିଭ୍ ହେଇକରି କେତେବେଲେ ମାନେ ରିଜେକ୍ଟ ହେସି, ଇ ସବୁ ଜିନିଷ୍ ମାନେ ମୁଇଁ ଲେଖ୍ସି। ଗୋଟେ ଏନୋଡ଼ ରିସିଭ୍, ଏନୋଡ଼ ରିଜେକ୍ସନ୍, ଆଉ ଗୋଟେ କାଣା ଅଛେ ଏନୋଡ଼ ଡାଟା କାଣା ଗୋଟେ ଏନ୍ତା ଗୋଟେ ଅଛେ। ତିନିଟା ଜିନିଷ୍ ମୁଇଁ କର୍ସି। ଆଉ ଏତେ ନ ହିଁ କାମ। ଆଉ ବାକି ବି ଅଛି, ଯେତେ ବି ଗେଟ୍ ପାସ୍ ହଉଛେ କି ଜାଣା ବି ଲେଟ୍ ଏଣ୍ଟ୍ରି ଯେତେ ବି ଜାଣା ବି ହେସି, ହେଟା ବି ମୁଇଁ ମେଲ୍ କର୍ସି। ଆଉ ଇ ତିନିଟା ଜିନିଷ୍ ଯେନ୍ଟା ବତାଲି, ଇଟା ବି ମୁଇଁ ମେଲ୍ କର୍ସି। ଆଉ ବି ଟିକେ ଟିକେ କାମ ଅଛେ, କମ୍ପ୍ୟୁଟରରେ ମୁଇଁ କର୍ସି। ମାନେ ଏତେ ହିଁ କାମ ଏ। ମାନେ କାଁ କହେସନ୍ କି ଆଉ ଏଇଟା ମୋର୍ ଗୋଟେ ସାଙ୍ଗଟେ ଅଛନ୍, ଯେ ନୂଆ ଆଇଛନ୍ କରୁଛନ୍। ମାନେ ଅଫିସ୍ ରୁମ୍ରେ ଖାଲି ହେତେ ହିଁ କାମ ଅଛେ। ଆଉ ଇ ଯେନ୍ ଷ୍ଟୋର୍ ରୁମ୍ ନା ଅଛି କେଁ, ଜେନେରାଲ ଷ୍ଟୋର୍ ରୁମ୍, ଇ ଜେନେରାଲ ଷ୍ଟୋର୍ ରୁମ୍ରେ ଖାଲି ମୁଇଁ ଯେତେ ବି ଟୁଲ୍ସ ମାନେ ହଉଛେ, ଯେତେ ବି ମେକାନିକାଲର ବି ଯେତେ ବି ପାର୍ଟସ୍ ମାନେ ଅଛେ, ହେ ସବୁ ଜିନିଷ୍ ମାନେ ଦେଖ୍ସି। ଆଉ ଉପର ହଁ, ଏ ସବୁ ଜିନିଷ ମାନେ ଦେଖସି। ଆଉ ପରଦିନ ଏକା ଗୋଟେ ହାଇଡ୍ରୋଲିକ୍ ମେସିନ୍କେ ବି ସବୁ ତାର ପାର୍ଟସ୍ ମାନେ ଖୋଲି କରି ଲଗଉଥିଲେ, ହେଟା ବି ମୁଇଁ ଦେଖୁଥିଲି, ଶିଖୁଥିଲି। ହେତେ ନ ଖାଲି ମାନେ ଜେନେରାଲ ଷ୍ଟୋର ରୁମ୍ରେ ଖାଲି ସବୁ ମାନେ ଖାଲି ଭାବିବ କି ଖାଲି ପାର୍ଟସ୍ ମାନେ ହିଁ ଅଛି ସବୁ, ମାନେ ପାର୍ଟସ୍ ମାନେ ଖାଲି ଅଛି ହେତେ। ଖାଲି ଜେନେରାଲ ଷ୍ଟୋର ରୁମ୍ରେ ମୁଇଁ ବେଶୀ କିଛି ନାଇଁ ଜାଣବାର୍। ମାନେ ଇଟା ହେବାର୍ ମାସେ ବି ନାଇଁ ହେବାର୍ ତେଲ୍ ଟିକେ ଟିକେ କାମ ମାନେ ବି ଜାନିଗଲିନ। ଆଉ ମୁଇଁ ଭିଡ଼ିଓ ବହୁତ ଟିକେ ଲମ୍ବା ବି କହିଦେଲିନ। କାଁ କର, ମୋର ମୁହେଁ ଯେତେ ବି ଥିସି ନା, ମୋର ମୁହେଁ ଜାଣା ବି ମୋର ମାଇଣ୍ଡରେ ଜାଣା ଥିସି, ଏସବୁ ଜିନିଷ ବାହାର ହିଁ କରିଦେସି, କହିଦେସି। ମାନେ କାଁ ହେସି କି ପର୍ସନାଲ କଥା ମାନେ କିନି କାକେ ସେୟାର କରି ନାଇଁ ପାରସି, ମାନେ ମୋର୍ ଫ୍ୟାମିଲି ଛଡ଼ା କାକେ ସେୟାର କରି ନାଇଁ ପାରସି। ହେଥିର୍ଲାଗି ଭିଡ଼ିଓ ଥ୍ରୋରେ ହିଁ ମୁଇଁ ସେୟାର କରିଦେସି। ଗୋଟେ ଫ୍ରେମ୍ ନୁ କହି କହି କିନା ଆପଣମାନେ ବୋର୍ ହେଇଯିବେ ବୋଲି ହେଥିର୍ଲାଗି ଅଲଗା ଫ୍ରେମ୍ ଚେଞ୍ଜ କରିଦେଲି। ମାନେ ଟିକେ ମାନେ ଏଇଟା ଯେନ୍ ଦେଖୁଛନ୍, ଏଇଟା ଗାର୍ଡେନ ଏରିଆ ହିଁ ଏ, ମାନେ ଛୋଟେ ଗାର୍ଡେନ ଏରିଆ ଯେନେ ରେଷ୍ଟ କରବା ଲାଗି ଥିସି। ହେଥିର୍ଲାଗି ମୁଇଁ ଗାର୍ଡେନ ନିକେ ଆଇଗଲି, ଛୋଟେ ଗାର୍ଡେନ ଯେନେ ବସନ୍। ଆଉ ଇଟା ତ ହେଲମେଟ, ଏଥିର୍ଲାଗି ମୁଇଁ ମୋର୍ ବାଲ୍କେ ମୁଇଁ ଟିକେ ଛୋଟ କରିଦେଲି। ଟିକେ ବହୁତ ଅଜିବ ବି ଦିଖୁଥିମି, ଛାଡ଼ୁନ୍, କାଁ କର୍ମି, ହେଲମେଟ୍ ପିନ୍ଧବାର୍ ଥିଲା ତ ବାଲ୍ ଛୋଟ କରବାର୍ ପଡ଼ଲା। ଆଉ ଏଇଟା କହୁଥିଲି, ଆଉ କାଣା କହୁଥିଲି କି ମାନେ କିନି ମୁଇଁ କେବେ କେବେ ଆଉ ଗୋଟେ ଏଇଟା କହୁଥିଲି କି ମୁଇଁ ମୋ ଲାଇଫ୍ରେ ଡିମୋଟିଭେଟ୍ ବି ହେଇଆସି। ଡିମୋଟିଭେଟ୍ ହେଇଗଲା ବେଲେ ମୋର୍ ମନ୍ ଆଉ ମୋର୍ ଦିମାଗ ଇଟା ହିଁ କହେସି କି ଅଜୟ, ଆଉ ତୁଇ କିଛି ନା ଭାବ, ଆଗକେ ବଢ଼ି ଚାଲ ଆଉ ରେଗୁଲାର ଭିଡ଼ିଓ ବନା, ମାନେ ତୋର କାମ ଜାଣା ଅଛେ ହେଇଟା ହେଇନୁ ତୁଇ ଫୋକସ୍ କର। ଇ ସବୁ ଜିନିଷ ମୋର୍ ମାଇଣ୍ଡ କହେସି, ଏଥିର୍ଲାଗି ମୁଇଁ କରସି। ଆଉ ଏଇଟା ହେଉଛେ ଆମର୍ ପ୍ଲାନ୍ ଇ ସାଇଡ଼୍। ଆଉ ମୋର୍ ଅଫିସ୍ ରୁମ୍ ବି ଦେଖିଥିବେ କେନ୍ତା ଅଛେ ବୋଲି। ଆଉ ମୁଇଁ ଏଇଟା କହୁଛେଁ କି ଲାଇଫ୍ରେ ନା, ଲାଇଫ୍ରେ କାମ କରି ଚାଲ, ଲାଇଫ୍ରେ କିନି କାମ କରି ଚାଲ। ତୁମେ ଯେନ୍ ବି କାମ କରୁଛ ହେନେ ଫୋକସ୍ କର। ଆଉ ମୁଇଁ ବି ମୋର୍ ଲାଇଫ୍ରେ କିନି ଡିମୋଟିଭେଟ୍ ହେଇ ଆସି, ଲେକିନ୍ ମୁଇଁ ମୋର୍ କାମକେ ହିଁ ମୁଇଁ ଫୋକସ୍ କରୁଛେଁ। ମୁଇଁ ଜାଣା ବି କରୁଛେଁ, ଭିଡ଼ିଓ ବନଉଛେଁ କି ଜବ୍ କରୁଛେଁ, ଜାଣା ବି କରୁଛେଁ, ମୁଇଁ ଫୋକସ୍ କରୁଛେଁ। ଆଉ ଆପଣମାନେ ବି ଏନ୍ତା ଫୋକସ୍ କରୁଥାନ୍ ଲାଇଫ୍ ମାନେ ଟାଇମ୍ ୱେଷ୍ଟ ନାଇଁ କର ଆଉ ଏନ୍ତା ଲାଇଫ୍ ଜିଉଁଥାଅ। ସୋ ଗାଇସ୍, ଟିକେ ଭିତରଟା ଏରିଆ ଏନ୍ତା ଅଛେ। ଆଉ ଇ ସାଇଡ଼୍ରେ ଟିକେ ଆମର ଜେନେରାଲ ଷ୍ଟୋର ରୁମ୍ ଏ। ଇନେ ଯେତେ ବି ଟୁଲ୍ସ ମାନେ ନାଇଁ ଅଛି କେଁ, ସବୁ ମାନେ ଯେତେ ସବୁ ପାର୍ଟସ୍ ମାନେ ଏଇଟା ସବୁ ମାନେ ଅଛି ଏନେ। ଆଉ ଇ ସାଇଡ଼୍ରେ ବହୁତଟେ ଅଛେ, ଗୋଟେ ଅଛେ TRP କାଁ ଅଛେ, ହାଇଡ୍ରୋଲିକ୍ ଅଛେ, ଭଲ୍ଭ ଅଛେ। ଆଉ ଏଇଟା ହାଇଡ୍ରୋଲିକ୍ ଭଲ୍ଭ ଇନେ ବି ଅଛେ ଏନ୍ତା। ଆଉ ଇ ସାଇଡ଼୍ରେ ଯେନ୍ ଅଛେ, ଇନେ ସବୁ ଅଛେ, FRL ଗୋଟେ ଅଛେ, ୟୁନିଟ୍ ମାନେ ଅଛେ ନା, ସବୁ ଏଇଟା ମାନେ ପାର୍ଟସ୍ ମାନେ ଅଛେ। ପେନୋମେଟିକ୍ ଆଉ ଏଇଟା ପେନୋମେଟିକ୍ କମ୍ପୋନେଣ୍ଟ ବି ଅଛି ନା, ସବୁ ଜିନିଷ ଅଛି। ଏ ସବୁ ମାନେ ସବୁ ପାର୍ଟସ୍ ମାନେ ନା ବ୍ଲକ୍ ଫ୍ଲକ୍ ସବୁ ଅଛି ଏନେ, ଇନେ ଅଛେ। ଆଉ ଇଆଡ଼େ ବି ଯେତେ ମାନେ ଅଛେ ସବୁ ମାନେ ଗାଇସ୍, ଇଟା ମାନେ ଯେନ୍ ଅଛେ, ମାନେ ଇଟା ମେକାନିକାଲର ସବୁ ଆଏ। ଇନେ ସବୁ ମେକାନିକାଲ ଜିନିଷ ମାନେ ହିଁ ପାଇବେ, ହେନ୍ତା ଅଛେ ଏନେ। ଆଉ ମୁଇଁ କେବେ କେବେ ଅଫିସ୍ ରୁମ୍ରେ ବି କାମ କରି ପକାସି, ହେନେ ବି ସବୁ ଡାଟା ମାନେ କଲେକ୍ସନ୍ କରସି। ଆଉ ଇନକେ ବି ପଲେଇ ଆସି, ଇନେ ବି କିଛି ଜିନିଷ ଶିଖି ପକାସି। ମାନେ ଦୁଇଥିରେ ବି ଶିଖବା ଜରୁରୀ ଏ, ତ ଏଥିର୍ଲାଗି ମୁଇଁ ଦୁଇଥିରେ ବି ଶିଖି ପକାସି। ମାନେ ଜେନେରାଲ ଷ୍ଟୋର ରୁମ୍ରେ ସବୁ କିଛି ଅଛେ, ମାନେ ମେକାନିକାଲର ସବୁ ଜିନିଷ ଅଛି। ସୋ ଗାଇସ୍, ବାଥରୁମ୍ ଦେଖୁନ୍ ଗାଇସ୍, ମତେ ବାଥରୁମ୍ ଜାଗା ମତେ ବହୁତ ଭଲ ଲାଗ୍ସି, ଏନ୍ତା ଅଛି।
ଆଉ ଇଆଡ଼େ ବି ଅଛେ, ଇଆଡ଼େ ହାତ ଧୋଇବା ଲାଗି ଆଦେ। ଆଉ ଗୋଟେ ଏନ୍ତା ଥିଲା ଆମତେ, ଆଉ ଗୋଟେ ଅଟୋମେଟିକ୍ ବାଲା ଥିଲା ଯେ ହାତ ଏନ୍ତା କରିଦେବ ବୋଲେ କିନି ପାନି ଆସୁଥିଲା, ଲେକିନ୍ ହେଟା ଟିକେ ସେନ୍ସର ଖରାପ ଥିଲା। ହେଟା ଟିକେ ସେନ୍ସର ଖରାପ ଥିଲା ବେଲେ ଏନ୍ତାଟା ବନେଇଦେଲେ। ଏଟାକେ ଏନ୍ତା କରିଦେଲେ ବେଲେ ମସ୍ତ ପାନି ଆସି। ଆଉ ଗୋଟେ ଥିଲା ଯେ ଏନ୍ତା ହାତ ଏନ୍ତା କରିଦେଲେ ବେଲେ କିନି ପାନି ଆସି ଯାଉଥିଲା। ଏବେ ଏଇଟା ଚେଞ୍ଜ କରିଦେଲେ। ସୋ ଗାଇସ୍, ମୋର୍ ଆବାଜ ଆଉଥିବା କି ନାଇଁ ମୁଇଁ ନାଇଁ ଜାନି, ଲେକିନ୍ ମୋର୍ ଫେଭରେଟ୍ ଏରିଆ କେନ୍ଟା କହେମି କେଁ? ମୋର୍ ଫେଭରେଟ୍ ଏରିଆ, ମୋର୍ ଫେଭରେଟ୍ ଜାଗା କେନ୍ଟା କହେମି? ଆଦେ ଲେଟ୍ରିନ୍ ଗାଇସ୍, ଲେଟ୍ରିନ୍। ମାନେ କି ଇନେ ବସି, ମାନେ ବସେଁ ତ ନାଇଁ, ଲେକିନ୍ ମୋର୍ ଇ ଜାଗା ମତେ ପୁରା ଶାନ୍ତି ଲାଗ୍ସି। ମାନେ ଇ ପ୍ଲାଣ୍ଟର ଇ ଜାଗା ହିଁ ମତେ ବହୁତ ଶାନ୍ତି ଲାଗ୍ସି, ହେଥିଲାଗି ମୁଇଁ ଇନେ ବସି। 12 ନୁ 1 ବଜେ ତକ୍ ଲଞ୍ଚ ଟାଇମ୍ ହେସି। ତ ଆମେ ଲଞ୍ଚ କରିକି ଆସୁ କ୍ୟାଣ୍ଟିନ୍କେ, ମେନ୍ କ୍ୟାଣ୍ଟିନ୍କେ ଯାଏସୁଁ। ଆଉ ଗୋଟେ କ୍ୟାଣ୍ଟିନ୍ ଅଛି, ଇ ପାଖେ ଅଛି, ଆଉ ଗୋଟେ ଅଛି ମେନ୍ କ୍ୟାଣ୍ଟିନ୍, ଯେନେ ଆମେ ଟନଲ୍ ହେଇକରି ଯିମୁ। ମାନେ ଟନଲ୍ କେତେ ପଡ଼ବା? 200 ମିଟର ଆଡ଼େ ପଡ଼ବା। 200 ମିଟର ଗୋଟେ ଟନଲ୍ ପଡ଼ସି। ହେ ଟନଲ୍ ଭିତରକେ ହେଇକରି ଯାଇକରି ଆମେ କ୍ୟାଣ୍ଟିନ୍ ନିକେ ଯାଏସୁଁ। ସୋ ଗାଇସ୍, ଇଆଛିନ୍ ଆପଣଙ୍କୁ ମୁଇଁ ଟନଲ୍ ଦେଖାମି, ହେଲା, ଯେନେ ସ୍ମେଲ୍ଟର ଯିବା ରାସ୍ତା ପଡ଼ସି। ଇଟା ସେ ଟନଲ୍ ଏନ୍ତା ଅଛେ। ଲେକିନ୍ ଗାଇସ୍, ଲେକିନ୍ ଏନେ କିନି ଏନୋଡ ମାନେ ନା ଆସବାର୍ ତେଲ୍ ହେଲା, ଯେନ୍ ଲଟକି କରି ନାଇଁ ଯାଏସି କେନ୍, ଲଟକି କରି ଯାଏସି, ହେଇଟା କିନି ନାଇଁ ଆସବାର୍ ତେଲ୍। ମାନେ ଇ ପ୍ଲାଣ୍ଟରେ ମେନ୍ କାମ କାଣା ହେସି କହେମି କେନ୍? ଯେନ୍ ମୁଇଁ ଡାଟା କଲେକ୍ସନ୍ କରସି, ମାନେ ହେଇଟା ମାନେ ଇନି ମାନେ ଇ ପ୍ଲାଣ୍ଟରେ ହେଇ କାମ ବହୁତ ଇମ୍ପୋର୍ଟାଣ୍ଟ କାମ ହେ, ମାନେ ବହୁତ ମେନ୍ କାମ ହେ। ମାନେ କାଁ ହେସି କି ଦେଖ, ମାନେ ଆରେ ନାଇଁ ଦେଖ, ଏନ୍ତା ଆଡ଼େ ଦେଖ, ମାନେ ଏନୋଡ ନା ଇନେ ମାନେ ଇ କାମରେ ମାନେ ଇନୁ କିନି ଏନୋଡ ମାନେ ରିସିଭ୍ ହେସି, ଆଉ ଇଟା ଯେନ୍ ଟନଲ୍ ଯାଇଛେ, ଆଉ ଇଟା ରିଜେକ୍ସନ୍ ହେସି। ହଁ, ରିଜେକ୍ସନ୍ କେନ୍ ଆଡ଼େ ହେସି କି ହେଟା?
ରିଜେକ୍ସନ୍ ଇଆଡ଼େ ହେସି।
ମାନେ ହେ ଯେନେ ରହେସି, ମାନେ ଯେନେ ରହେସି ହେ ଜାଗା କେ କାଁ କହେସନ୍ କି ଏନୋଡ ମାନେ ରହେସି?
ହୁକିଂ ନ ଏନୋଡ ରହେସି।
ହୁକିଂ।
ଚେକ୍ କରସନ୍, ତାରପରେ ସେଟା ରିସିଭ୍ ହେସି।
ଓହୋ, ହୁକିଂ ଏରିଆରେ ମାନେ ରହେସି, ମାନେ ରିଜେକ୍ଟ ଯେନ୍ଟା
ଆମେ ଏଛେନ୍ ଯାଉଛୁ, ଏଟା ହୁକିଂ ଏରିଆ।
ମାନେ ଇ ସାଇଡ୍ ଗଲେ ନା ହୁକିଂ ଏରିଆ ପଡ଼ସି। ହେନେ ସବୁ ରିଜେକ୍ସନ୍ ହେଇଥିସି।
ତଲେ ଅଛି। ମାଟି ରାସ୍ତା ତଲେ ଅଛି ଏଟା ଟନଲ। ରେଷ୍ଟ୍ରିକ୍ଟେଡ ଏରିଆ।
ପୁରା ମାଟି ତଲେ ନା ହୋ।
ହଁ, ଆମର ଚଲସି ହେଲେ।
ଏନ୍ତା କିଛି ଅଛେ ଆଦେ। ଏନୋଡ୍ସ ମାନେ ଏନ୍ତା ଲଟକି ଥିସି ଏନା। ଆଦେ। ଏ ସବୁ, ହଁ, ଏନୋଡ ମାନେ ଏନେ ଲଟକିଛେ।
ଇଟା ରିଜେକ୍ସନ ବି ହେସି, ଯେନ୍ଟା ଭଲଟା ଅଛି ରହେସି, ରିଜେକ୍ସନ ବି କରସନ୍। ଏଟାର ପାଖେ ଯିବାର କଥା ବି ନାଇଁ ସେ, ଲେକିନ୍ ଆମେ ଯାଉଛୁ।
ହଁ।
ବାଇ ଚାନ୍ସ କୀଡ଼ା ଟିକେ ପଡ଼ିଗଲା, ଝଡ଼ି ପଡ଼ମୁ।
ହଁ, ଲେକିନ୍ ଏ ଲୁହା ଲାଗି ସେଫ୍ଟି ଅଛେ, ଯେନ୍ ଲାଗିଛେ। ଏନ୍ତା କିଛି ଅଛେ। ଆମର ଲଞ୍ଚ ଖାଇବାଟା ସରଲା, ଖାଇକରି ବହୁତ ଭଲ ଲାଗଲା।
ଡିପାର୍ଟମେଣ୍ଟ ନେଇ ଯାଇଛନ୍।
ହଁ, ଡିପାର୍ଟମେଣ୍ଟ କେ ଯିବାର ଅଛି, ଏଛେନ୍ ଟିକେ କାମ ଅଛି। କ୍ୟାଣ୍ଟିନରେ ଖାଇ ଯାଇଥିଲି, ଆଉ ସେନା ଗ୍ରୀନ୍ ବାଲା ଜ୍ୟାକେଟ୍ ନାଇଁ, ଏଇଟା ଯେନ୍ତା ପିନ୍ଧିଛେ ଗ୍ରୀନ୍ ବାଲା ଜ୍ୟାକେଟ୍, ମୁଇଁ ହେନ ରଖିଦେଇଥିଲି, ଗୋଟେ ରୁମ୍ଟେ ଅଛେ ହେଲା। ହଁ, ତ କାଣା ହେଲା କି ମୋର୍ ଜ୍ୟାକେଟ୍ ପାର୍ ହେଇଗଲା। ଆଉ ଏଇଟା ଯେନ୍ ଜ୍ୟାକେଟ୍ ଦେଇଛନ୍, ଇ ଜ୍ୟାକେଟ୍ ହେମାନେ ଦେଇଛନ୍, ମୋର୍ ସାଙ୍ଗ ମଞ୍ଜିତ ଦେଇଛନ୍ ଏଇଟା, ହେଥିର୍ଲାଗି ପିନ୍ଧି ଦେଇଛନ୍। ଆଉ ସେମାନେ ହେନ୍ତା ବୁଲୁଛନ୍। ଆର୍ ଇ ଜ୍ୟାକେଟ୍ ମିଲିଗଲା, ଯେନ୍ ଚୋରି ହେଇଥିଲା ନା, ଇ ଜ୍ୟାକେଟ୍ ମିଲିଗଲା ଏଇଟା। ମାନେ କାଁ ହେସି କି ଗ୍ରୀନ୍ ଜ୍ୟାକେଟ୍ ନାଇଁ ପିନ୍ଧବ ବୋଲେ ସିକ୍ୟୁରିଟି ବାଲେ ଏଲାଉ ନାଇଁ କରସନ୍ ନା, ଏଣ୍ଟ୍ରି ନାଇଁ ମିଲସି। ଏଥିର୍ ଲାଗି ମୁଇଁ ଜ୍ୟାକେଟ୍ ମାନେ ଗୋଟେ ସାର୍ଟଟେ ଅଛି, ସେମାନଙ୍କୁ କହିଲି ବୋଲେ ସେମାନେ ଆଉ ଗୋଟେ ଏଇଟା ଦେଲେ। ତେବେ ଇଏ କରି ଠିକ୍ ଲାଗୁଛେ ଟିକେ, ମାନେ କମ୍ପ୍ଲିଟ୍ ଲାଗୁଛେ। ଇ ପାହାଡ଼ରେ କିନି ଉପରେ ଗୋଟେ ରାମ ମନ୍ଦିର ଅଛି, ଇଟା ବି କେବେ ଦିନକା ଦେଖାମି ଆପଣମାନଙ୍କୁ। ଓକେ। ତ ଇଆସିନ୍ ମୁଇଁ ସେ ହେଇ ଗେଟଅପ୍ରେ ଫେର୍ ବାହାରି ଗଲିନ, ସକାଲେ ଯେନ୍ତା ବାହାରିଥିଲି। ତ ଇଆସିନ୍ ସିଧା ମୁଇଁ ପଲେଇ ଘରକେ। ତ ମୁଇଁ ସିଧା ଆପଣମାନଙ୍କୁ ସିଧା ଘରନୁ ହିଁ ଭେଟ ପଡୁଛେଁ। ଓକେ। ମୁଇଁ ଇଆଛିନ୍ ପହଞ୍ଚି ଗଲି ଘରକେ। ତ ମୁଇଁ ମାନେ 5 ବଜେ ହିଁ ମାନେ ଛୁଟି ହେଇଯାଏସି। ତ ମୁଇଁ ଘର୍ ପହଞ୍ଚୁନ୍ ପହଞ୍ଚୁନ୍ ଅଧା ଘଣ୍ଟା ହେଇଯାଏସି। ତ 5 ବଜେ ଛୁଟି ହେସି ବେଲେ 5:30 ବଜେ ମୁଇଁ ଘର୍ ପହଞ୍ଚି ଯାଏସି, ଅଧା ଘଣ୍ଟା ଲାଗ୍ସି। କାଁ ଲାଗି କି 15 କିଲୋମିଟର ପଡ଼୍ସି ସମ୍ବଲପୁରନୁ ହୀରାକୁଦ। ତ ଅଧା ଘଣ୍ଟା ଲାଗ୍ସି, ପହଞ୍ଚି ଗଲି। ତ ଇଟା ଆଉ ଇଟା ବି କହୁଥିଲି କି ଇ ବ୍ଲଗ୍ରେ ଖାଲି ମୋର୍ କାମ ବାରେ ହିଁ ସବୁ ଜିନିଷ୍ ବତେଇଛେଁ। ଏଥିର୍ଲାଗି ମୋର୍ ହେତେ କାରି ମାନେ ମୋର୍ ସାଙ୍ଗକେ ହେତେ ନାଇଁ ଦେଖି, ଖାଲି ବୋଧେ ଦୁଇଟା ସାଙ୍ଗକେ ଦେଖେଇଥିମି। ବାକି ମୋର୍ ସାଙ୍ଗମାନେ ଅଛନ୍, ଚନ୍ଦନ, ମନୋଜ ଆଉ ଆଶିଷ ଅଛନ୍, ଆଉ ମଞ୍ଜିତ ଅଛନ୍, ଆଉ ବାକି ଆଉ ନୂଆ ପିଲା ଗୁଟେ ଆଇଛନ୍, ଆଲେକ୍ସ, ହେମାନଙ୍କର ନୂଆ ପିଲାଟେ ଆନ୍। ଏତେ ସାଙ୍ଗମାନେ ଅଛନ୍। ତ ବାକି ସାଙ୍ଗମାନଙ୍କୁ ବୋଧେ ଆଉ କେବେ ଦେଖେଇଦେମି ବ୍ଲଗ୍ରେ। ତ ଭଲ୍ ଲାଗ୍ସି କାମ କରିକିନା। ଆଉ ଇଟା ଏପ୍ରେଣ୍ଟିସ୍ ହି ଏ, ମୁଇଁ ଜାଣା କରୁଛେଁ, ଇଟା ଏପ୍ରେଣ୍ଟିସ୍ ହି ଏ। ଆଉ ବେଶୀ ଲମ୍ବା ନାଇଁ ଘିଚେନ, ଏତେ ହିଁ କରିଥାଏଁ। ବୋଧେ ଇଟା 15-10 ମିନିଟ୍ର ହେଇପାରେ ବୋଧେ ଇ ବ୍ଲଗ୍, ବେଶୀ ଲମ୍ବା ତ ନାଇଁ ଥିବା। ତ ଏତେ ନ ହିଁ ରଖିଦିଏଁ blog. So I hope like this video. If you like this my video, ହଁ, ଆଉ ଗୋଟେ କଥା କହୁଥିଲି କି ମାନେ ମୁଇଁ ଯେନ୍ ଟନଲ୍ ବାଲା ବ୍ଲଗ୍ ନାଇଁ ବନେଇ, ମାନେ ଟନଲ୍ ବାଲା ଭିଡ଼ିଓ ନାଇଁ ବନେଇଥିଲି କେଁ, ମାନେ ହେଟା ମାନେ ପ୍ରାଇଭେଟ୍ ନୁହେଁ ସେ, ମାନେ ହେନ୍ତା ମାନେ ହେନେ ଏଲାଉ ଅଛି ମାନେ ଭିଡ଼ିଓ ବନାବାର୍, ହେଥିର୍ଲାଗି ମୁଇଁ ଭିଡ଼ିଓ ବି ବନେଇଦେଲି ହେନେ, ତ ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ତ ଇଟା ହିଁ କହେବାର୍ ଥିଲା। ତ ଇ ବ୍ଲଗ୍ ଏତେ ହିଁ ଆଏ। ତ I hope like this video. If you like this my video, so like, comment, share and subscribe. Don't forget my YouTube channel. We will meet again with a new video, my friend. Dude video.